Hello friends, welcome to my channel. ତ ଆଜି ଆମେ ଯିବା ବାବା ବାଲୁଙ୍କେଶ୍ୱର ମନ୍ଦିରକୁ, ଆଉ ସେଇଠି ଦେଖିବା ଯେ ବାବା ବାଲୁଙ୍କେଶ୍ୱର ଦଣ୍ଡ ଠାକୁର ରୂପରେ କେମିତି ବାହାରୁଛନ୍ତି, ତାଙ୍କର ନୀତିକାନ୍ତି ବିଷୟରେ ଜାଣିବା ଆଉ ଠାକୁର କେତେବେଳେ ବାହାରୁଛନ୍ତି ସେ ବିଷୟରେ ଜାଣିବା। ପ୍ରଥମେ ଠାକୁର ମନ୍ଦିରରୁ ବାହାରି ଆସିଲେ, ଯାହାକୁ ଆମେ ବାନମ୍ବର ଠାକୁର ଅବା ଦଣ୍ଡ ଠାକୁର ବୋଲି ଜାଣୁଛେ। ତ ଠାକୁର ଏବେ ବାହାରି ଆସିଲେ, ତାପରେ ତାଙ୍କୁ ଫୁଲ ଚଢ଼ାଯିବ ଏବଂ ତାଙ୍କର ହୋମ ହେବ ଏବଂ ତାଙ୍କର ଆଉ କିଛି ନୀତିକାନ୍ତି ଅଛି ସରିବ, ତାପରେ ଠାକୁର ଭିତରକୁ ପଦାର୍ପଣ କରିବେ। ତ ଚାଲନ୍ତୁ ଆମେ ଦେଖିବା ଠାକୁର ବାହାରିବା ପାଇଁ କ'ଣ କ'ଣ ସବୁ ନୀତିକାନ୍ତି କରାଯାଏ ଆଉ କେମିତି ଠାକୁର ଗାଁ ଭିତରକୁ ପ୍ରବେଶ କରନ୍ତି।
ଯଜୁର୍ବେଦାୟ ସ୍ୱାହା ଯଜୁର୍ବେଦାୟ, ସାମବେଦାୟ ସ୍ୱାହା ସାମବେଦାୟ, ଅଥର୍ବବେଦାୟ ସ୍ୱାହା ଅଥର୍ବବେଦାୟ। ଓಂ ଭୂର୍ଭୁବଃ ସ୍ୱାହା ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ନଃ ପ୍ରଚୋଦୟାत् ସ୍ୱାହା। ଇଦं ଗାୟତ୍ରୀ ଦେବୀ। ଓಂ ଭୂର୍ଭୁବଃ ସ୍ୱାହା।
ଏବେ ଦଣ୍ଡ ଠାକୁରଙ୍କର ହୋମ ଯଜ୍ଞ ଏବଂ ନୀତିକାନ୍ତି ସବୁ ସରିଲା। ତ ଏବେ ଠାକୁର ବାହାରୁଛନ୍ତି ଗାଁ ଭିତରକୁ ଯିବା ପାଇଁ। ସେ ପ୍ରଥମେ ମନ୍ଦିର ଚାରିପାଖରେ ବେଢ଼ା ବୁଲିବେ, ତାପରେ ସେ ଗାଁ ଭିତରକୁ ଯିବେ। ତ ଚାଲନ୍ତୁ ଆମେ ଦେଖିବା ଆମ ଗାଁ ତରଫରୁ ଦଣ୍ଡ ଠାକୁର ଗାଁକୁ ପ୍ରବେଶ କରିବା ପାଇଁ କ'ଣ କ'ଣ ସବୁ ଆୟୋଜନ କରାଯାଇଛି।
ବର୍ତ୍ତମାନ ଏଠି ଦଣ୍ଡ ଠାକୁରଙ୍କୁ ବନ୍ଦନା କରି ଗାଁ ଭିତରକୁ ନିଆଯାଉଛି। ତ ଚାଲନ୍ତୁ ଆମେ ଦେଖିବା ଠାକୁରଙ୍କୁ କିଭଳି ଭାବରେ ଭକ୍ତମାନେ ବନ୍ଦନା କରୁଛନ୍ତି।
ନାବ ଖେଳି କରୁଥିଲ ଯମୁନା, ନାନା ରଙ୍ଗରେ ସେ କଲେ ରଚନା, ନାଇଁ ମୋହନ ଭାବନା। ଅମ୍ବିକେ ମା ପ୍ରସନ୍ନ ହୁଅ, ଅଭୟ ଦାୟିନୀ ବରକୁ ଦିଅ। ଅପର୍ଣ୍ଣା ପାର୍ବତୀ ନାମ ବୋଲ, ମେଜ ସ୍ୱଛଳି ବୋଲ ଖାଅ, ଅର୍ଷିତକୁ ସାହା ହୁଅ ଅପରାଧୀ ଶରଣ
ଆପଣମାନେ ଶୁଣିପାରୁଥିବେ ଚାରିଆଡ଼ କେମିତି ଘଣ୍ଟନାଦ ଶୁଣାଯାଉଛି। ଧୂପ ଦୀପ ଏବଂ ଠାକୁର ଆସୁଛନ୍ତି ବୋଲି ମନରେ ଗୋଟେ ଉଲ୍ଲାସିତ ଖେଳିଯାଉଛି। ଆପଣମାନେ ଦେଖିପାରୁଥିବେ ବାନାମାରା ଠାକୁର, ଦଣ୍ଡ ଠାକୁରଙ୍କର କେତେ ଭକ୍ତ ଘଣ୍ଟନାଦ ସହିତ ବାଜା ମଧ୍ୟ ବାଜୁଛି ଆଉ ଆମ ଗାଁ ପ୍ରକମ୍ପିତ ହେଉଛି। ଠାକୁର ଆସୁଛନ୍ତି, ଆମକୁ ବହୁତ ଖୁସି ଲାଗୁଛି। ଆପଣମାନେ ବି ଏଇ ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ ଏବଂ ନ୍ୟୁ ହେଇଥିଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆପଣମାନେ ଦେଖୁଥିବେ ଯେ କେତେ ସ୍ପିଡ଼ରେ ଠାକୁର ଗାଁ ଭିତରକୁ ଆସୁଛନ୍ତି, କେତେ ଭକ୍ତ ତାଙ୍କର ଯାଇଛନ୍ତି। ତ ଏଇଭଳି ଭାବରେ ଦଣ୍ଡ ଠାକୁର ଆମ ଗାଁକୁ ପ୍ରବେଶ କରନ୍ତି। ତ ଆପଣମାନେ ମୋ ଭିଡ଼ିଓକୁ ଏନ୍ଜୟ କଲେ କି ନାହିଁ, ମୋତେ କମେଣ୍ଟ ସେକ୍ସନରେ ଜଣାଇବେ ଏବଂ ନ୍ୟୁ ହେଇଥିଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।